ପୁଣି ଚର୍ଚ୍ଚାରେ ନବରଙ୍ଗପୁର ନନ୍ଦାହାଣ୍ଡିର ବ୍ଲକ ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ। ନନ୍ଦାହାଣ୍ଡି ବ୍ଲକର ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା। ପୂର୍ବରୁ ଡାଇରିଆରେ ଆକ୍ରାନ୍ତ ଶିଶୁକୁ କୋଳରେ ଧରି ମେଡିକାଲ ନେବା ଏବଂ ଏବେ 3 କିଲୋମିଟର ପାହାଡ଼ ଚଢ଼ି ଲୋକଙ୍କର ସମସ୍ୟା ବୁଝିବା। ଜଙ୍ଗଲ ପାହାଡ଼ିଆ ରାସ୍ତାରେ ଗାଡ଼ି ଯାଇପାରୁ ନଥିବାରୁ ଅଧିକାରୀଙ୍କ ସହିତ 3 କିଲୋମିଟର ପାହାଡ଼ ଚଢ଼ିଛନ୍ତି। ଲୋକଙ୍କ ସମସ୍ୟା ବୁଝିବା ସହିତ ତୁରନ୍ତ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏ ଭିଡିଓ ଭାଇରାଲ ହେବା ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ନନ୍ଦାହାଣ୍ଡିର ବିଡ଼ିଓ। ଝାଡ଼ବନ୍ଧଗୁଡ଼ା ପଞ୍ଚାୟତ ଦୁର୍ଗମ ଅଞ୍ଚଳ ଭାବରେ ପରିଚିତ ପୁଟଘର ଗାଁରେ 50ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। 3ଟି ପାହାଡ଼ ଚଢ଼ି ଗାଁରେ ପହଞ୍ଚିବାକୁ ହୋଇଥାଏ। ତେବେ ଗାଁରେ ଯେମିତି କୌଣସି ବି ଲୋକେ ସରକାରୀ ଯୋଜନାରୁ ବା ସୁବିଧାରୁ ବଞ୍ଚିତ ନ ହୁଅନ୍ତି ଏବଂ ଅନ୍ୟ କିଛି ସମସ୍ୟା ରହିଛି କି ନାହିଁ ଏକଥା ଜାଣିବା ପାଇଁ ଗାଁରେ ପହଞ୍ଚିଥିଲେ ସେ। ତେବେ ଅନେକ ମୌଳିକ ସମସ୍ୟାର ସମାଧାନ ହୋଇଯାଇଥିଲେ ମଧ୍ୟ ଜଣଙ୍କର ବାର୍ଦ୍ଧକ୍ୟ ଭତ୍ତା ରହିଯାଇଛି, ତାହା ଯଥାଶୀଘ୍ର ସମାଧାନ କରାଯିବା ସହିତ ଗାଁକୁ ପାହାଡ଼ିଆ ରାସ୍ତା ଥିବାରୁ କିଛି ରାସ୍ତା ନିର୍ମାଣ ହୋଇଥିବା ବେଳେ ବାକି ରାସ୍ତା କାମ ଯାହା ପାଇଁ ଅନୁଦାନ ଟଙ୍କା ଆସିଥିବାରୁ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ। ବିଡ଼ିଓଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି।
ପୂର୍ବରୁ 2023 ମସିହାରେ ଆମେ ଯାଇଥିଲୁ ପୁଟଘର, ଝାଡ଼ବନ୍ଧଗୁଡ଼ା ଗ୍ରାମ ପଞ୍ଚାୟତରେ ଗୋଟେ ପୁଟଘର ଗାଁ ଅଛି, ଯୋଉଟା ପ୍ରାୟ 3 3.5 କିଲୋମିଟର ହବ, ସେଠି ଗୋଟେ ବିଚ୍ଛିନ୍ନ ଅଞ୍ଚଳ। ସେତେବେଳେ ଆମେ ଯେତେବେଳେ ଯାଇଥିଲୁ, ଦେଖିଥିଲୁ ଲୋକଙ୍କର ଅସୁବିଧା ଥିଲା କି ପେନସନ କେତେ ଜଣ ପାଉନଥିଲେ, ତାପରେ ଚାଉଳ କିଛି ଜଣ ପାଉନଥିଲେ, ଆଉ ଅଦର ବେନିଫିଟ୍ସ ପାଉନଥିଲେ, ଲାଇଟ୍ ବି ନଥିଲା। ସେତେବେଳେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲୁ କି ନେକ୍ସଟ ଟାଇମ ଯେତେବେଳେ ଆସିବୁ, ଆମେ ସବୁ ସୁବିଧା କରିକି ଆସିବୁ। ଆଜି ମୁଁ ଏଇ ଆମର ବିଏସଏସଓ, ଏମଆଇ ସମସ୍ତଙ୍କୁ ଧରିକି ଆଜି ଆମେ ଉପରକୁ ଚଢିଥିଲୁ। ତାଙ୍କୁ ଦେଖିଲୁ କି ଆମେ ଯୋଉ ପ୍ରାୟତଃ ମ୍ୟାକ୍ସିମମ୍ ସମସ୍ତେ ଏବେ ପେନସନ ପାଉଛନ୍ତି। ତା ସାଙ୍ଗରେ ଯୋଉ ଲାଇଟ୍ ସୁବିଧା ନଥିଲା, ଏବେ ତାଙ୍କୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସହିତ କନସଲ୍ଟ କରିକି ତାଙ୍କୁ 8ଟା ସୋଲାର ଲାଇଟ୍ ଦିଆଯାଇଛି। ସେ ଭିତରୁ 7ଟା ଫଙ୍କସନାଲ ଅଛି, ଗୋଟେ ଟିକେ ରିପେୟାର ମେଣ୍ଟେନାନ୍ସ, ସେଇଟା ବି ଆମେ କରିଦେବୁ। ଏବଂ ଏବେ ସେ ଟାଇମରେ ରାସ୍ତା ନଥିଲା, ଏବେ ଆମେ କିଛି ବାଟ ରାସ୍ତା କରିଦେଇଛୁ। ଆଉ ଗୋଟେ ପ୍ରପୋଜାଲ ମଧ୍ୟ ଅଛି 20 ଲକ୍ଷ ଟଙ୍କାର, ସେଠି ରାସ୍ତା ସେ କକ୍ଟିସିଲ ପୁଟଘର କନେକ୍ଟିଭିଟି ହବ, ତାଙ୍କର କମ୍ୟୁନିକେସନ ଯିବା ଆସିବା ସୁବିଧା ହବ ବୋଲିକି ସେଇ ପ୍ରୋଜେକ୍ଟ ମଧ୍ୟ ରଖିଛୁ। ସେଟା ବି ଅତି ଶୀଘ୍ର ଏକ୍ଜିକ୍ୟୁଟ ହବ।
ନବଘନ ବିଷୟ ଆମ ନବରଙ୍ଗପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ନବଘର, ପୁଣି ଥରେ ବିଡ଼ିଓ ବାବୁଙ୍କୁ ନେଇ ଚର୍ଚ୍ଚା, କାହିଁକିନା ବାବୁ ଗାଁ ଗାଁରେ ପହଞ୍ଚିବା, ଲୋକଙ୍କ ସୁବିଧା ବୁଝିବା ଏବଂ ଏବେ ପୁଣି ଥରେ ଚର୍ଚ୍ଚା ଯେ 3 କିଲୋମିଟର ପାହାଡ଼ ଚଢ଼ି ଲୋକଙ୍କ ପାଖକୁ ଗଲେ। ଏ ପାହାଡ଼ ଉପରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କର କ'ଣ କ'ଣ ସମସ୍ୟା, ମୌଳିକ ସମସ୍ୟା ଅଛି ଏବଂ ବିଡ଼ିଓଙ୍କ ତରଫରୁ ତ ପ୍ରତିଶ୍ରୁତି ଆମେ ଶୁଣିଲୁ ଯେ ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ କରାଯିବ।
ହଁ, ଦେଖନ୍ତୁ ରଶ୍ମି, ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ରହିଛନ୍ତି ନବରଙ୍ଗପୁର ରହିଛନ୍ତି।
ନନ୍ଦାହାଣ୍ଡି ବ୍ଲକର ବିଡ଼ିଓ ଯାହାଙ୍କୁ ନେଇ ଏ ଚର୍ଚ୍ଚା, ବିଡ଼ିଓ ବାବୁ ପୁଣି ଥରେ ପହଞ୍ଚିଛନ୍ତି 3 କିଲୋମିଟର ପାହାଡ଼ ଚଢ଼ି ଲୋକଙ୍କ ପାଖରେ। ଲୋକଙ୍କର ବିଡ଼ିଓ, ସରକାରୀ ଅଧିକାରୀଙ୍କର କର୍ତ୍ତବ୍ୟ ହେଉଛି ଲୋକମାନଙ୍କର ସେବା କରିବା, ଲୋକଙ୍କ ପାଇଁ କାମ କରିବା, ଲୋକଙ୍କୁ ପ୍ରତିଟି ସରକାରୀ ଯୋଜନାର ଲାଭ କେମିତି ମିଳିପାରିବ ସେ ବାବଦରେ ଚିନ୍ତା କରିବା। କିନ୍ତୁ ହୁଏତ ଅନେକ ସରକାରୀ ବାବୁ ଏ କଥାକୁ ଭୁଲି ଯାଉଛନ୍ତି ଯେ ଆମମାନଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କୁ ସୁବିଧା ଯୋଗାଇବା। କିନ୍ତୁ ଏଇଭଳି କିଛି କିଛି ବିଡ଼ିଓ ବା ସରକାରୀ ଅଧିକାରୀ ଅଛନ୍ତି ଯେଉଁମାନେ ନିଜର କର୍ତ୍ତବ୍ୟ ଦାୟିତ୍ୱ ଭୁଲି ନାହାନ୍ତି ଏବଂ ନିଜର ଦାୟିତ୍ୱକୁ ଭଲ ଭାବରେ ନିର୍ବାହନ କିଭଳି କରାଯିବ ତାହା ବି ଭଲ ଭାବରେ ଜାଣନ୍ତି। ନନ୍ଦାହାଣ୍ଡି ବ୍ଲକର ଏ ବିଡ଼ିଓ ଯାହା ପୂର୍ବରୁ ଜଣେ କୁନି ଶିଶୁକୁ କିଭଳି ଭାବରେ ନିଜ ହାତରେ କୋଳେଇ ନେଇଥିଲେ ଏବଂ ତାଙ୍କୁ ତୁରନ୍ତ ମେଡିକାଲକୁ ମଧ୍ୟ ନିଜେ ଧରିକି ନେଇଯାଇଥିଲେ ଗାଡ଼ିରେ ବସାଇ, ଏବେ ପୁଣି ଥରେ 3 କିଲୋମିଟର ପାହାଡ଼ ଚଢ଼ି ଯାଇଛନ୍ତି ଲୋକଙ୍କ ପାଖକୁ। ନବଘନ ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ। ନବଘନ, ଡିଟେଲ ସୂଚନା ଦିଅନ୍ତୁ ଯେ ପାହାଡ଼ ଉପରେ ପାଖାପାଖି କେତେ ଲୋକେ ବସବାସ କରୁଛନ୍ତି ଏବଂ ବିଡ଼ିଓ ବାବୁ ସେମାନଙ୍କ ପାଖରେ ପହଞ୍ଚିବା ପରେ କ'ଣ କେମିତି ଆଲୋଚନା କଲେ?
ହଁ, ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଚର୍ଚ୍ଚାରେ ଆସିଛନ୍ତି ପ୍ରଶାସନିକ ଅଧିକାରୀ ଯିଏକି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ବିଡିଓ ହଉଛି କ୍ଷୀରଚନ୍ଦ୍ର ସାହୁ। ସେ ବର୍ତ୍ତମାନ ଚର୍ଚ୍ଚାରେ ପାଲଟିଛନ୍ତି, କାହିଁକି ନା ସେ ଗୋଟେ ଲୋକ ନିଜ ଦପ୍ତରରେ ନ ବସି ସେ ଲୋକଙ୍କ ପାଖରେ ଯାଇ ପହଞ୍ଚିଥିଲେ, ଯୋଉଟା କି 3 କିଲୋମିଟର ପାହାଡ ଚଢିଥିଲେ ଏବଂ ଜଙ୍ଗଲ ପାହାଡ ପରିପୂର୍ଣ୍ଣ ଜାଗାରେ ସେ ଯାଇକି ପହଞ୍ଚିଥିଲେ ଏବଂ ଚାଲି ଚାଲି ଯାଇଥିଲେ। ତାଙ୍କ ସହିତ ତାଙ୍କର ଅଧିକା କିଛି ଅନ୍ୟ ବିଭାଗର ଅଧିକାରୀଙ୍କୁ ମଧ୍ୟ ନେଇକି ଯାଇଥିଲେ ଏବଂ ସେଇଠାରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ ଯାହା ଯାହା ମୌଳିକ ସୁବିଧା ରହିଛି। ଦେଖନ୍ତୁ, ଯୋଉ ଫୁଟଘର ଗାଁଟି ହେଉଛି ଝାଡ଼ବନ୍ଧଗୁଡ଼ାର ଗୋଟେ ଦୁର୍ଗମ ଅଞ୍ଚଳ, ମାନେ ନନ୍ଦାହାଣ୍ଡି ବ୍ଲକର ଝାଡ଼ଗୁଡ଼ା ପଞ୍ଚାୟତର ଗୋଟେ ଦୁର୍ଗମ ଅଞ୍ଚଳ। ସେଠାରେ ଚାଲି ଯିବାକୁ ହେଲେ ପ୍ରାୟ 3-4 କିଲୋମିଟର ଜଙ୍ଗଲ ପାହାଡ଼ ରାସ୍ତା ଦେଇକି ଯିବାକୁ ପଡେ। ସେଠି ସେ ସମସ୍ତ ଅଧିକାରୀକୁ ନେଇ ଯାଇଥିଲେ ଏବଂ ତୁରନ୍ତ ସେଠି ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଏବଂ ଦେଖନ୍ତୁ, ସେଇ ଜାଗାରେ ବର୍ତ୍ତମାନ 5ଟି ପରିବାର ରହିଛନ୍ତି, ପାଖାପାଖି 40ରୁ 50 ଲୋକ ରହନ୍ତି ସେଠାରେ। ଏବଂ ସେଠାରେ ଅନ୍ୟ କୌଣସି ରାସ୍ତା ନାହିଁ। ସେଠାରେ ଜଙ୍ଗଲ ଜମିକୁ କାଟି ସେମାନେ ଚାଷବାସ କରି ସେମାନେ ପରିବାର ଚଳାନ୍ତି ଏବଂ ସେଠାରେ କୌଣସି ଆଲୁଅର ବ୍ୟବସ୍ଥା ନଥିଲା। କିନ୍ତୁ ଯେତେବେଳେ 2003 ମସିହାରେ ଏଇ ବିଡ଼ିଓ ଥିଲେ, ସେତେବେଳେ ସେ ଯାଇଥିଲେ ସେଠାରେ ଏବଂ ତାକୁ ପ୍ରତିଶ୍ରୁତି ଦେଇଥିଲେ ଆଲୋକ ବ୍ୟବସ୍ଥା କରାଯିବ ଏବଂ ସେଠାରେ ବର୍ତ୍ତମାନ 8ଟି ସୋଲାର ଲାଇଟ୍ ଲଗାଯାଇଛି ବର୍ତ୍ତମାନ ପରିସ୍ଥିତିରେ। ଏବଂ ଯାହା ରହିଛି ସେମାନଙ୍କ ମୌଳିକ ସୁବିଧା, ଯାହା ଇନ୍ଦିରା ଯୋଉ ପ୍ରଧାନମନ୍ତ୍ରୀ ଆବାସ ଗୃହ ତାଙ୍କୁ ମିଳିପାରିନଥିଲା, ସେ ଆବାସ ଗୃହ ମଧ୍ୟ ଯୋଗାଇ ଦେଇଛନ୍ତି। ତ କିଛି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଯୋଗାଇଥିଲେ। କିନ୍ତୁ ବର୍ତ୍ତମାନ 2023 ମସିହା ଯେତେବେଳେ ଯାଇଥିଲେ ଏବଂ ବର୍ତ୍ତମାନ 2025, ତ ବର୍ତ୍ତମାନ ଆଉ କଣ କିଛି ମୌଳିକ ସୁବିଧା ତାଙ୍କର ଅସୁବିଧା ହଉଛି କି, କଣ ସୁବିଧା ହଉଛି ନା ଅସୁବିଧା ରହିଛି, ତାର ଦେଖିବା ପାଇଁ ପୁଣି ଥରେ ସେ ଯାଇଥିଲେ ଏବଂ ସେଠି ଯାହା କରିଥିଲେ ଏବଂ ସେଟା ଯାହା ତଦନ୍ତ କରିଥିଲେ ଏବଂ ସେମାନେ ପଚରା ଉଚରା କରିଥିଲେ ସମସ୍ତଙ୍କ ଏବଂ ସେମାନଙ୍କର ଯୋଉ ବାର୍ଦ୍ଧକ୍ୟ ଭତ୍ତା ରହିଛି, ପ୍ରଧାନମନ୍ତ୍ରୀ ଆବାସ ରହିଛି କିମ୍ବା ସଡ଼କ ଯୋଉ ବ୍ୟବସ୍ଥା ରହିଛି, ତାର ମଧ୍ୟ ତୁରନ୍ତ ସମାଧାନ କରାଯିବ ବୋଲି ସେ ଉପସ୍ଥିତ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଏଇ ସବୁ କାମ ଯାକ କରାଯାଉ ଏବଂ ମୌଳିକ ସୁବିଧା ସଠିକ ରୂପରେ ତାଙ୍କୁ ପହଞ୍ଚାଯାଉ ବୋଲି ସେ ସେଠାରେ ପ୍ରତିଶ୍ରୁତି ଦେଇଥିଲେ। ଦେଖନ୍ତୁ, ବିଡିଓଙ୍କର ଏହା ପ୍ରଥମ କାମ ନୁହଁ। ସେ
ନବଘନ, କିଛି ମହିଳାଙ୍କ ସହିତ ଆଲୋଚନା ମଧ୍ୟ କରୁଥିବା ଆମେ ଦେଖିବା ପାଇଁ ପାଉଛୁ ଏବଂ ପଛପଟରେ ଯେଉଁ ଘରଗୁଡ଼ିକ ରହିଛି ପ୍ରାୟତଃ କଚ୍ଚା ଘର ଅଛି ବା ପକ୍କା ଘର ସେମାନଙ୍କର ଏପର୍ଯ୍ୟନ୍ତ ହୋଇପାରି ନାହିଁ। କାହିଁକି ହୋଇପାରି ନାହିଁ, ଯଦି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କେଉଁଠି ଅଟକିଲା, ଏ ବାବଦରେ କଣ କେମିତି ଆଲୋଚନା କରିଛନ୍ତି?
ହଁ, ଦେଖନ୍ତୁ ରଶ୍ମି, ସେ ମହିଳା ମାନଙ୍କ ସହିତ ସେ ଆଲୋଚନା କରିଥିଲେ ଏବଂ ମହିଳା ମାନଙ୍କୁ ନେଇ ସେ ଜାଗାକୁ ମଧ୍ୟ ଯାଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନବଘନ ବିଷୟ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ ଯେ ପୁଣି ଥରେ ବିଡିଓଙ୍କୁ ନେଇ ଚର୍ଚ୍ଚା, କାହିଁକିନା ନନ୍ଦାହାଣ୍ଡି ବିଡିଓ ପୁଣି ଥରେ ନିଜର କର୍ତ୍ତବ୍ୟ ପାଳନ କରିଛନ୍ତି ବା 3 କିଲୋମିଟର ପାହାଡ଼ ଚଢ଼ି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ପାହାଡ଼ି ଅଞ୍ଚଳର ଲୋକମାନେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେଉଁ କେଉଁ ସୁବିଧା ସେ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯୋଗାଇଛନ୍ତି ଏବଂ କ'ଣ ଆଉ ବାକି ରହିଯାଇଛି, ଆବାସ ଘରଠୁ ଆରମ୍ଭ କରି ରାସ୍ତା, ଗମନାଗମନ ସୁବିଧା, ବିଜୁଳି ଏବଂ ଅନ୍ୟାନ୍ୟ ସୁବିଧା, ବାର୍ଦ୍ଧକ୍ୟ ଭତ୍ତା, ଏସବୁର ସୁବିଧା ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ, ଯାହା ପ୍ରତିଟି ସରକାରୀ ଅଧିକାରୀଙ୍କର କର୍ତ୍ତବ୍ୟ, ସେ କର୍ତ୍ତବ୍ୟ କିନ୍ତୁ ଭୁଲି ନାହାନ୍ତି ନନ୍ଦାହାଣ୍ଡିର ବିଡିଓ ଏବଂ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସମସ୍ୟା ବୁଝିଛନ୍ତି, ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।